ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଖାଲି ଏ ମଇଧରପଡ଼ାରୁ ଏ ପରସାଟା ଖାଲି ଚେକ୍ କରିଦେଇକି ଆସୁଛି। ପରସାଟା ଚେକ୍ କରିଦେଇକି ଆସୁଛି ମଇଧରପଡ଼ାରୁ, ସାଙ୍ଗେ ସାଙ୍ଗେ ଆସିବି 10-15 ମିନିଟ୍ ଭିତରେ। ମୁଁ ଖାଲି ଟିକେ ମେଡ଼ିକାଲରୁ ଚେକଅପ୍ କରିକି ଆସୁଛି, ହେଲା କି?
ହଁ।
ଖାଲି ଟିକେ ଚେକଅପ୍ କରିକି ଆସୁଛି। ଚିନି, ଚିନି, ଲିକ୍ୱିଡ଼ ଚିନି। ଆଜି ଡାକ୍ତର ୟାକୁ ଦେଖିଛନ୍ତି, ଦେଖିକି କହିଛନ୍ତି ଫୁଲ୍ ସୁଗାର ଅଛି। ଯେହେତୁ ଫୁଲ୍ ସୁଗାର ଅଛି, ଚା କରିହେବ, ସରବତ କରିହେବ, ଏଥିରେ କ୍ଷୀରି ବି କରିହେବ। ଖୁବ୍ କମ୍ ପଇସା, ଲିଟରକୁ 10 ଟଙ୍କା, ଅଧ ଲିଟରକୁ 5 ଟଙ୍କା, 250କୁ 3 ଟଙ୍କା। ଆଜି ଦିନ ସାରା ଷ୍ଟଲ୍ ଏଇଠି ରହିବ, ଯାହାର ନେବାର ଅଛି ଶୀଘ୍ର ଆସ। ଚିନି, ଚିନି, ଲିକ୍ୱିଡ଼ ଚିନି ଗୋଟେ ଲିଟରକୁ ପଡ଼ିବ, ଏ ଲିଟରଟା ପଡ଼ିବ 10 ଟଙ୍କା, ଅଧ ଲିଟରକୁ 5 ଟଙ୍କା, 250କୁ ପଡ଼ିବ 3 ଟଙ୍କା। ଲିକ୍ୱିଡ଼ ଚିନି ମାନେ ବହୁତ ଏକଦମ ଫାର୍ଷ୍ଟ କ୍ଲାସ୍ ଟେଷ୍ଟ। ଚାହା ପାଇଁକି, କ୍ଷୀରି ପାଇଁକି ପୁରା ବଢ଼ିଆ ହେବ। ଦେଖନ୍ତୁ, ପାଖକୁ ଆସନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ସବୁ ଅଛି, ଇଏ ସବୁ ଲିଟ୍ରିକିଆ ଅଛି। ଇଏ ଲିଟ୍ରିକିଆ, ଇଏ 10 ଟଙ୍କା, ଅଧ ଲିଟରଟା ହେଉଛି 5 ଟଙ୍କା, 300 ବାଲାଟା 2 ପଇସା। କିଏ ନେବ ଚିନି ଆସ, ଆସ, ଚିନି, ଚିନି ନେବ ଆସ, ଚିନି, ଚିନି, ଚିନି ଆସ ଭାଇ, ଆସ, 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 ନିଅ, ଆସ, ଏଇଟା ଆସ, ନଉନ, ଏଇଟା ଆସ, ଏଇଟା ଆସ, ଚିନି ନିଅ। ଯେ ଏଇଟା ଆମର କ୍ଷୀରି କରିହବ ଆଉ ଚା ବି କରିହବ, କ୍ଷୀରି ଚା ସବୁ ବି କରିହବ। ଆସ ତମ ଭାଇ, ଆସ ନିଅ, ବହୁତ କମ ପଇସାରେ ବଢ଼ିଆ ଚିନି ଏକଦମ ପୁରା। ଗୋଟେ ଘରୁ କ'ଣ ଗୋଟେ ଫୋନ୍ ଆସିଲାଣି, ଟିକେ ଖାଲି ଫୋନରେ କଥାବାର୍ତ୍ତା କରିଦିଏ।
ଲିଟର କେତେ?
ଲିଟର 10 ଟଙ୍କା ଲେଖାଏଁ, ଅଧ ଲିଟର 5 ଟଙ୍କା, ଆଉ ଏଇଟା କହୁଛି 3 ଟଙ୍କା ଲେଖାଏଁ 250। ଟିକେ ଖାଲି ଘରୁ କଥା ହେଲେ। ହ୍ୟାଲୋ, ଆରେ ବଢ଼ିଆ କଥା ଗୋଟେ, ଆଜି ମୁଁ ଯାଇଥିଲି ମଇଧରପଡ଼ା ମେଡ଼ିକାଲ, ମେଡ଼ିକାଲ ଟିକେ ପରସା ଦେଇକି ଯାଇଥିଲି। ତାକୁ ସେ ଡାକ୍ତର ଟେଷ୍ଟ କଲେ, ମାନେ ଟେଷ୍ଟ କଲେ, ସେ ଟେଷ୍ଟ କରିକିରି କହିଲେ ଯେ ଏଇଟା ତମର ସୁଗାର ଅଛି। ମୁଁ କହିଲି କ'ଣ ଚିନି ନା ପୁରା ଏକଦମ ମିଠା। ମୋ ମନ ପୁରା ଭାରି ଖୁସି। ଯାଉ, ତମେ ବି ଖୁସି ହୁଅ, ତମେ ବି ଖୁସି ହୁଅ। ଆଉ ଖାଲି ମୋତେ ତମେ ଯେତେ ପାଣି ଦେବ ପିଇବାକୁ, ମୁଁ ସେତେ ଚିନି ବାହାର କରିବି। ଆମ ପରିସ୍ରା ହିଁ ମିଠା। ଆଉ ଲିଟର ପଡ଼ିବ 10 ଟଙ୍କା ଲେଖାଏଁ, ଅଧ ଲିଟରକୁ 5 ଟଙ୍କା ଲେଖାଏଁ, ଆଉ 250କୁ 3 ଟଙ୍କା ଲେଖାଏଁ। ଗୋଟେ କାମ କରିବା, ତୁମେ ଯଦି ପଡ଼ିଶାରେ ବଣ୍ଟାବଣ୍ଟି କର, ମୁଁ ଏଠି ବିକା ବିକି କରିକିରି ପଇସା ନେଇକିରି ଘରକୁ ଯାଉଛି। ନିଅ ଚିନି ନିଅ, କୋଉଟା ନେଉଛ? ଏଇଟା ନିଅ, ଏଇଟା ପଡ଼ିବ 10 ଟଙ୍କା, ଏଇଟା ପଡ଼ିବ 3 ଟଙ୍କା, ନିଅ।
ନାଇଁ ନାଇଁ, ଆମର ଚିନି କେହି ଖାଉନାହାନ୍ତି।
କାହିଁ ଚିନି କାହିଁ ଖାଉନ? କାହିଁ, କ'ଣ ତମର ଅସୁବିଧା କ'ଣ ହେଇଛି?
ନାଇଁ ନାଇଁ, ଆମେ ଲୁଣ ଖାଉଛୁ।
ଲୁଣ ଖାଉଛ? ଚିନି ଜମା ଖାଉନ?
ନା।
ଆରେ ଭାଇ, ତମେ ନହେଲେ ନିଅ।
କଣ କରିବା, ଆମକୁ ତ ଡାକ୍ତର ମନା କରିଛି ଚିନି ଖାଇବା ପାଇଁ ଆଉ।
ତମକୁ ଡାକ୍ତର ମନା କରିଛି?
ମନା କରିଛି, ଆଉ କଣ କରିବୁ, ଡାକ୍ତର କଥା ମାନିବା କଥା ଆଉ।
ସକାଳୁ ଦୋକାନଟା ଖୋଲିଲି, ଭାଇ ନେଇଯିବ ଦି ପଇସା ରୋଜଗାର ହେଇଥା।
ଆମର ମିଠା ଦୋକାନ ଟିକେ ଯାଅ ଭାଇ।
କୋଉ ମିଠା ଦୋକାନ, କୋଉଠି?
ଏ ପାହାଳ।
ହଁ।
ସେଠି ରସଗୋଲା ଯିଏ କିଣୁଛନ୍ତି, ୟାକୁ ଗଲେ କିଣିବି ମିଠା ଜିନିଷ।
ଆଚ୍ଛା, ଦେଖ, ତମେ ତାହେଲେ ନବନି ନା?
ନାଇଁ, ଆମର ଲୁଣ ଦୋକାନ।
ନହେଲେ ଗୋଟେ କାମ କର, ଅଧା ରେଟ୍ ଦଉଛି, ନିଅ, ଅଧା ରେଟ୍ ନିଅ।
ଅଧା ରେଟ୍ ହେଲେ କେତେ?
ମୋର ଏଇଟା 5 ଟଙ୍କା ଲେଖାଏଁ।
ନାଇଁ, ଅଧିକା ହେଇଯାଉଛି।
ଆଉ ତାଟା କେତେ କମ, ମତେ ଗୁଡ଼ାଏ ପରିଶ୍ରମ କରିବାକୁ ପଡୁଛି।
ତମେ ଗୋଟେ କାମ କରୁନ, 2 ଲିଟରରେ ଗୋଟାଏ ଫ୍ରି ଦଉନ, 10 ଟଙ୍କା ନିଅ ଗୋଟାକ।
ହଁ ନିଅ, ତାଇ ବି ନିଅ, ଧର ଧର ଧର, ବ୍ୟାଗ ନିଅ।
ମୁଁ ପଇସା ନେଇକି ଆସେ।
ହଉ ଯା, ପଇସା ନେଇକି ଆସ। ମୁଁ ଅଛି ଆଜି ବସି, ଦିନ ସାରା ଏଇଠି ବସିବି। ହ୍ୟାଲୋ, ହଁ, ନଉନ, ନିଅ ନିଅ ନିଅ। ଗୋଟେ କାମ କର, ହେଇଠି ତମେ ଆକୁ ଚାହା କରିପାରିବ, କ୍ଷୀରି କରିପାରିବ, ଯୋଉ ମୂର୍ତ୍ତି ଦେବ ସରବତ କରିପାରିବ, ସ୍କ୍ୱାଚ୍ ବି କରିପାରିବ, ସବୁଆଡ଼ୁ ସୁବିଧା। ବଢ଼ିଆ, ପୁରା ଏକଦମ ବଢ଼ିଆ ମିଠା। ଡାକ୍ତର କହିଲା ମିଠା ବୋଲିକା ଯିବୁ, ଡାକ୍ତର କହିଲା ସୁଗାର ଅଛି ବୋଲିକି।
ମୁଁ ଯାହା ଦେଖୁଛି ଇଏ ଭଲ କ୍ୱାଲିଟି ଅଛି। କିନ୍ତୁ ଆମ ଇଏ
କ୍ୱାଲିଟି ଏକ ନମ୍ବର କ୍ୱାଲିଟି ପୁରା।
ଆମ ଏ ପାଖ ଆଖରେ ଚାହିଦା ନାହିଁ। ଆପଣ ଆକୁ ଟିକେ ବାହାରକୁ ପଠେଇ
ଆରେ ତମେ ନିଅନ। ତମେ ନେଉନ, ନିଅ ନିଅ, ଆସ, ନିଅ ନିଅ, ଧର।
ନାଇଁ, ଆମର ଦରକାର।
ଆରେ ଛୁଆ ବି ଆକୁ ଖାଇପାରିବ ଗୋଳି ଦେଲେ। ନେ, ଆରେ ନେ, ନାଇଁ କାଇଁ କଣ ଆଜି ବେପାରଟା ମଣିଷ ସକାଳୁ ମାନ୍ଦା ହେଲାଣି।
ଦେଖ ଭାଇ।
ହଁ, କଣ କହୁନ କୁହ।
ତମେ ଆକୁ ବାହାର ମାର୍କେଟରେ ବେପାର କରିବା ପାଇଁ ଟିକେ ଚିନ୍ତା କର।
ଏଠି ଚାଲିବ ନାହିଁ?
ଏଠି ବହୁ କମ ଚାଲିବାର ସମ୍ଭାବନା ଅଛି, ଆମେ ଯାହା ଅନୁମାନ କରୁଛୁ।
ଆଚ୍ଛା, ହଉ। ନମସ୍କାର ଆଜ୍ଞା। ଦେଖନ୍ତୁ, ବିଭିନ୍ନ ପ୍ରକାର ଅସାଧୁ ବ୍ୟବସାୟୀ ମିଛ ସତ ଜିନିଷ ଖାଦ୍ୟ ଜିନିଷରେ ମିଶେଇ କହୁଛନ୍ତି ଯେ ଏଇଟା ଭଲ ଜିନିଷ, ବହୁତ କମ୍ ପଇସା। ପ୍ରକୃତ ଧନ ହେଉଛି ନିଜର ଶରୀର। ତେଣୁକରି କେବେ କାହାରି କଥାରେ ନ ପଡ଼ି ଉଚିତ ପଇସା ଦେଇ ଠିକ୍ ଜିନିଷ ଚୟନ କଲେ ସ୍ୱାସ୍ଥ୍ୟଟି ଭଲ ରହିବ, ନିଜେ ବି ଶାନ୍ତିରେ ରହିପାରିବେ। ରହିଲି ଆଜ୍ଞା, ନମସ୍କାର।